ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନ୍କୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଜାଗ ବନ୍ଧନର TBW test paper ସବୁ MCQ discussion କରିବା। ମୁଁ ଅଲରେଡ଼ି ସୌରଭ ଟେଷ୍ଟ ପେପର, ଓସ୍ତା ଟେଷ୍ଟ ପେପର ସବୁ ଡିସ୍କସନ୍ କରିଦେଇଛି। ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି, ଯାଇକି ଯେଉଁମାନେ ଦେଖିପାରିବ ଏ ଭିଡ଼ିଓ ଦେଖିସାରିଲା ପରେ। କହିବାକୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଆଉ ଲିଙ୍କରେ ଦେଇଦେଇଛି ମୋ ଟେଲିଗ୍ରାମ ଚ୍ୟାନେଲ୍, ସେଥିରେ ସବୁ ଜଏନ୍ ହେବ, ଯେତେବେଳେ ସବୁ ଅପଡ଼େଟ୍ ଦେଇ ପାଇପାରିବ। ତ ପ୍ରଥମ କ୍ୱେଶ୍ଚିନ୍ ଦେଖିବା, ବନ୍ଧନହରା କବିତାରେ ଦେଶ କାହା ଦ୍ୱାରା ଶତ ବିଖଣ୍ଡିତ ହୋଇଥିବା କୁହାଯାଇଛି? ଏଠି ଆନ୍ସର୍ ହେବ କ'ଣ? ଜାତି ଉପଜାତି। 2 ନମ୍ବର ଦେଖିବା, ସନ୍ଧାନୀ ବନ୍ଧନହରାର ସନ୍ଧାନ ପଥରେ କିଏ ଶିର ଟେକିଛି? କିଏ ଶିର ଟେକିଛି ନା କଣ୍ଟକ ଶିର ଟେକିଛି। 3 ନମ୍ବର ଦେଖିବା, ମରୁପଥରେ କ'ଣ ସୃଜି ଯାତ୍ରା କରିବା ପାଇଁ କବି ବନ୍ଧନହରାଙ୍କୁ ଆହ୍ୱାନ ଦେଇଛନ୍ତି? ଏଠି ଆନ୍ସର୍ ହେବ କ'ଣ ନା ନିର୍ଝର। ପଠିତ ଜାଗବନ୍ଧନର କବିତାର କବି କିଏ? ତାର କବିତାର କବି ହେଲେ କିଏ ନା ଅନନ୍ତ ପଟ୍ଟନାୟକ। ଦେନ୍ ଦେଖିବା, କବି ଅନନ୍ତ ପଟ୍ଟନାୟକଙ୍କ ତିରୋଧାନ କେବେ ହେଇଥିଲା ନା 1987 ମସିହାରେ। ସାମ୍ୟବାଦ ଚିନ୍ତାଧାରାର କବିତା ରଚନା ପାଇଁ କବି ଅନନ୍ତ ପଟ୍ଟନାୟକ କେଉଁ ସାହିତ୍ୟ ସଂସଦର ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ ନା ନବଯୁଗ ସାହିତ୍ୟ ସଂସଦ। 7 ନମ୍ବର ଦେଖିବା, କବି ଅନନ୍ତ ପଟ୍ଟନାୟକଙ୍କ ଜାଗବନ୍ଧନହରା କବିତାଟି ନବଯୁଗ ସାହିତ୍ୟ ସଂସଦର କେଉଁ ଅଧିବେଶନରେ ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରାଯାଇଥିଲା? ଏଠି ଆନ୍ସର ହେଲା କ'ଣ ନା ପ୍ରଥମ। ଏଥିମଧ୍ୟରୁ କେଉଁ କବିତା ସଂକଳନଟି କବି ଅନନ୍ତ ପଟ୍ଟନାୟକଙ୍କ କୃତ? ଏଠି ଆନ୍ସର ହେବ କ'ଣ? ଅପସନ୍ ଡି, ଅବାନ୍ତର। 9 ନମ୍ବର ଦେଖିବା, ଏଥିମଧ୍ୟରୁ କେଉଁ କବିତା ସଂକଳନଟି କବି ଅନନ୍ତ ପଟ୍ଟନାୟକଙ୍କ କୃତି ନୁହେଁ? କେଉଁଟା ତାଙ୍କର କୃତି ନୁହେଁ ନା ବିଡ଼ମ୍ବନା। ରକ୍ତଶିଖା, ଅଲୋଡ଼ା ଲୋଡ଼ା, କିଞ୍ଚିତ, ସବୁ କ'ଣ ତାଙ୍କ କୃତି, କିନ୍ତୁ ବିଡ଼ମ୍ବନାଟା ନୁହଁ। 10 ନମ୍ବର ଦେଖିବା, କବି ଅନନ୍ତ ପଟ୍ଟନାୟକ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଥିଲେ? ଏଠି ଆନ୍ସର ହେବ କ'ଣ ନା ଅବାନ୍ତର। କବି ଅନନ୍ତ ପଟ୍ଟନାୟକଙ୍କୁ ତାଙ୍କର ଅବାନ୍ତର କବିତା ସଂକଳନ ପାଇଁ କେଉଁ ପୁରସ୍କାରରେ ପୁରସ୍କୃତ କରାଯାଇଅଛି? ଏଠି ଆନ୍ସର ହେଲା କ'ଣ? କେନ୍ଦ୍ର ସାହିତ୍ୟ ଏକାଡେମୀ। ଦେନ୍ ଦେଖିବା 12 ନମ୍ବର, କବି ଅନନ୍ତ ପଟ୍ଟନାୟକଙ୍କ ଜନ୍ମ କେଉଁ ଗ୍ରାମରେ? କେଉଁ ଜନ୍ମରେ ସେ ଗ୍ରାମ, ସରି, କେଉଁ ଗ୍ରାମ ସେ ଜନ୍ମଗ୍ରହଣ କରିଥିଲେ? ଆନ୍ସର ହେବ ଚଣାହାଟ। ପଠିତ ଜାଗ ବନ୍ଧନହରା କବିତାର କବିଙ୍କ ଜନ୍ମ କେବେ ହୋଇଥିଲା? ତାଙ୍କ ଜନ୍ମ କେବେ ହେଇଥିଲା ନା 1912 ମସିହାରେ। କବି ଅନନ୍ତ ପଟ୍ଟନାୟକଙ୍କ ଜାଗ ବନ୍ଧନହରା କବିତାର ଅନ୍ତଃସ୍ୱର କ'ଣ କହେ? ଅନ୍ତଃସ୍ୱର କ'ଣ କହେ ନା ଶୋଷଣମୁକ୍ତ ଶ୍ରେଣୀହୀନ ସମାଜ ଗଠନ, ମାନବତାର ଜୟଗାନ। ଜାଗ ବନ୍ଧନହରା କବି କେଉଁମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି? କେଉଁମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି ନା ନବଯୁଗର ଶ୍ରମିକ। ପଠିତ କବିତା ଜାଗ ବନ୍ଧନହରା ମାଧ୍ୟମରେ କବି କେଉଁମାନଙ୍କୁ ଜଗିବା ବା ଜାଗିବା ପାଇଁ ଆହ୍ୱାନ ଦେଇଛନ୍ତି? ଏଠି ଆନ୍ସର ହେବ 16 ନମ୍ବରର ନା ନବୀନ ଯୁଗର ତରୁଣମାନଙ୍କୁ। ଦେନ୍ ଦେଖିବା ଆମେ, ନବୀନ ଯୁଗର ତରୁଣମାନେ କେଉଁଥିରେ ଲକ୍ଷ୍ୟ ଜୀବନର ଆଲୋକଧାରା ଖେଳାଇବେ? କେଉଁଥିରେ ଖେଳାଇବେ ନା ଛାତିର ରକ୍ତରେ। କବିଙ୍କ ବର୍ଣ୍ଣନା ଅନୁଯାୟୀ ବନ୍ଧନହରା କ'ଣ କଲେ ତାର କ୍ରନ୍ଦନ ଶେଷ ହେବ? କ'ଣ କଲେ କ୍ରନ୍ଦନ ଶେଷ ହେବ ନା ବନ୍ଧନ ଛିନ୍ନ କଲେ। କବି କ'ଣ ଲୁପ୍ତ ହେବା କଥା ତାଙ୍କର ଜାଗ ବନ୍ଧନହରା କବିତାରେ ଆହ୍ୱାନ ଦେଇଛନ୍ତି? ଏଠି ଆନ୍ସର ହେବ ଜାତି ଉପଜାତି ଓ ଖଣ୍ଡିତ ସତଦେଶ। ପଠିତ କବିତାରେ ବନ୍ଧନହରା ବୋଲି କବି କେଉଁମାନଙ୍କୁ ସମ୍ବୋଧନ କରିଛନ୍ତି? କେଉଁମାନଙ୍କୁ ନା ନବୀନ ଯୁଗର ତରୁଣମାନଙ୍କୁ। ଦେନ୍ ଦେଖିବା, ଦରିଦ୍ର ଜନତାଙ୍କ ଦୁଃଖର ଜ୍ୱାଳା କିପରି ପ୍ରଶମିତ ହେବ? କିପରି ପ୍ରଶମିତ ହେବ ନା ମହାମାନବର ଶଙ୍ଖ ଶବ୍ଦରେ। କବିଙ୍କ ବର୍ଣ୍ଣନା ଅନୁଯାୟୀ ମହାମାନବ ଶଙ୍ଖ ଶବ୍ଦରେ ସର୍ବହରାର କ'ଣ ହେବ? ସର୍ବହରାର କ'ଣ ହେବ ନା ଦୁଃଖର ଜ୍ୱାଳା ପ୍ରଶମିତ ହେବ, ଦୁଃଖର ଜ୍ୱାଳା ପ୍ରଶମିତ ହେବ। 23 ନମ୍ବର ଦେଖିବା, ପଠିତ ଜାଗବନ୍ଧନର କବିତାର କବିଙ୍କ ଜନ୍ମ ଓଡ଼ିଶାର କେଉଁ ଜିଲ୍ଲାରେ? କେଉଁ ଜିଲ୍ଲାରେ ତାଙ୍କର ଜନ୍ମ? ଖୋର୍ଦ୍ଧା ଜିଲ୍ଲାରେ। କେଉଁଠାରେ ଚରଣ ଥାପି ଅମର ସଙ୍ଗୀତ ଗାନ କରିବାକୁ କବି ସର୍ବହରାମାନଙ୍କୁ ଆହ୍ୱାନ ଦେଇଛନ୍ତି? ଏଠି ଆନ୍ସର ହେବ କ'ଣ ନା ମରଣ ଦୁଆରେ। ଦେନ୍ ଦେଖିବା, ମରଣ ଦୁଆରେ ଚରଣ ଥାପି କ'ଣ କରିବାକୁ ସର୍ବହରାମାନଙ୍କୁ କବି ଆହ୍ୱାନ ଦେଇଛନ୍ତି? ତା ଆନ୍ସର ହେବ କ'ଣ? ଅମର ସଙ୍ଗୀତ ଗାନ କରିବାକୁ। 26 ନମ୍ବର ଦେଖିବା, ମରଣ ଦୁଆରେ ଚରଣ ଥାପି କେଉଁ ଗୀତ ଗାଇବା କଥା କହିଛନ୍ତି? ଏଠି ଆନ୍ସର ହେବ କ'ଣ ନା ଅମର ଗାନ। ମରଣ ଦୁଆରେ କ'ଣ ଅର୍ପି ବା ଅର୍ପଣ କରି ଅମର ସଙ୍ଗୀତ ଗାନ କରିବାକୁ କବି ସର୍ବହରାମାନଙ୍କୁ ଆହ୍ୱାନ ଦେଇଛନ୍ତି ନା ଚରଣ। ଦେନ୍ ଦେଖିବା, ମାନବ ମୁଣ୍ଡରୁ କ'ଣ ପୋଛି ଦେବା ପାଇଁ କବି ସର୍ବହରାମାନଙ୍କୁ ଆହ୍ୱାନ ଦେଇଛନ୍ତି? ଏଠି ଆନ୍ସର ହେବ କ'ଣ? ଅପସନ୍ ବି, ସଞ୍ଚିତ ଅପମାନ। ମାନବ ମୁଣ୍ଡରୁ ସଞ୍ଚିତ ଅପମାନ ସବୁ କ'ଣ କରିବାକୁ କବି ସର୍ବହରାମାନଙ୍କୁ ସୂଚନା ଦେଇଛନ୍ତି? ଏଠି ଆନ୍ସର ହେବ କ'ଣ ନା ପୋଛି ଦେବାକୁ। ଅନ୍ଧକାରର କାରାଗାରକୁ କିଭଳି ଚୁରମାର କରିବ? ଅନ୍ଧକାର କାରାଗାରକୁ କିଭଳି ଚୁରମାର କରିବ? ଏଠି ଆନ୍ସର ହେବ କ'ଣ ନା ବଣ ପାହାଡ଼ ସାଗରକୁ ଲଙ୍ଘି। ଦେନ୍ ଦେଖିବା ଆମେ, ବଣ ପାହାଡ଼ ସାଗରକୁ ଲଙ୍ଘନ କରି କ'ଣ କରନ୍ତୁ ବୋଲି କବି ସର୍ବହରାମାନଙ୍କୁ ଆହ୍ୱାନ ଦେଇଛନ୍ତି? ଏଠି ଆନ୍ସର ହେବ କ'ଣ? ଅପସନ୍ ସି, ଅନ୍ଧକାରର କାରାକୁ ଚୁରମାର। ଅନ୍ଧକାରର କାରାକୁ ଧ୍ୱଂସ କରିବାକୁ କାହାକୁ ଲଙ୍ଘନ କରିବା କଥା କବି ଆହ୍ୱାନ ଦେଇଛନ୍ତି? ଏଠି ଆନ୍ସର ହେବ ଅପସନ୍ ବି, ବଣ ପାହାଡ଼ ସମୁଦ୍ର।
ମରଣ ଦୁଆରେ ଅମର ସଙ୍ଗୀତ ଗାନ କରି କ'ଣ ପୋଛିଦେବା ପାଇଁ ସମାଜର ସର୍ବହାରାମାନଙ୍କୁ କବି ଆହ୍ୱାନ ଦେଇଛନ୍ତି? ଏଠି ଆନ୍ସର୍ ହେବ ଅପସନ୍ ଏ, ସଞ୍ଚିତ ଅପମାନ। କେଉଁଠାରେ ନିର୍ଝର ସୃଷ୍ଟି କରିବାକୁ କବି କହିଅଛନ୍ତି? ମରୁପଥରେ, ନିଜ ଗ୍ରାମରେ, ସର୍ବସାଧାରଣ ସ୍ଥଳରେ, ନିଜ ଅଞ୍ଚଳରେ। ଏଠି ଆନ୍ସର୍ ହେବ ଅପସନ୍ ଏ, ମରୁପଥରେ। ଦେନ୍ ଦେଖିବା, ମରୁପଥରେ ଝରଣା ସୃଷ୍ଟି କରି ସର୍ବହରାମାନେ କ'ଣ କରିବେ ବୋଲି କବିଙ୍କ ଆହ୍ୱାନ ଅଟେ? ଏଠି ଆନ୍ସର୍ ହେବ କ'ଣ? ଅପସନ୍ ବି, ଯାତ୍ରା। ସର୍ବହରା ଜନତା ମରୁପଥରେ କିଭଳି ଯାତ୍ରା କରିବେ ବୋଲି କବି ବର୍ଣ୍ଣନା କରିଛନ୍ତି? ଏଠି ଆନ୍ସର୍ ହେବ କ'ଣ ନା ଝରଣା ସୃଷ୍ଟି କରି। ଦେନ୍ ଦେଖିବା, ଅନ୍ତରରେ କମ୍ପନ ବହନ କରି କ'ଣ ଧରିବାକୁ ସର୍ବହରାମାନଙ୍କୁ କବି ଆହ୍ୱାନ ଜଣାଇଛନ୍ତି? ଏଠି ଆନ୍ସର୍ ହେବ ନା କୋଟି ପ୍ରଦୀପ। କେଉଁଠାରେ କମ୍ପନ ସୃଷ୍ଟି କରି କୋଟି ପ୍ରଦୀପ ଉଚ୍ଚରେ ଧରିବାକୁ କବି ଆହ୍ୱାନ କରିଛନ୍ତି? ଏଠି ଆନ୍ସର୍ ହେବ କ'ଣ? ଅପସନ୍ ଏ, ଅନ୍ତରରେ। ଅନ୍ତରରେ କ'ଣ ବହନ କରି କୋଟି ପ୍ରଦୀପ ଉଚ୍ଚରେ ଧରିବାକୁ କବି ଆହ୍ୱାନ କରିଛନ୍ତି? ଏଠି ଆନ୍ସର୍ ହେବ ଅପସନ୍ ସି, ସ୍ପନ୍ଦନ। ସୂର୍ଯ୍ୟ, ଚନ୍ଦ୍ର ଓ ତାରା ଆଦି କାହାକୁ ଦେଖି ଭୟଭୀତ ହେବା କଥା କବି କହିଛନ୍ତି? ଏଠି ଆନ୍ସର୍ ହେବ ଅପସନ୍ ବି, ସର୍ବହରାଙ୍କ ହାତରେ କୋଟି ପ୍ରଦୀପ। ଦେନ୍ ଦେଖିବା, ସର୍ବହରାମାନଙ୍କ ହାତରେ କୋଟି ପ୍ରଦୀପ ଦେଖି କେଉଁମାନେ ଶଙ୍କିତ ହୋଇ ଉଠିବେ? ଏଠି ଆନ୍ସର୍ ହେବ କ'ଣ? ଅପସନ୍ ଏ, ଚନ୍ଦ୍ର, ସୂର୍ଯ୍ୟ, ତାରା। କେଉଁମାନଙ୍କ ସନ୍ଧାନ ପଥରେ କଣ୍ଟକ ମଥା ଟେକେ? ଏଠି ଆନ୍ସର୍ ହେବ କ'ଣ? ଅପସନ୍ ଡି, ନବୀନ ଯୁଗର ତରୁଣ ଯୁବକ। ଦେନ୍ ଦେଖିବା, ତରୁଣ ଯୁବକଗଣଙ୍କ ସନ୍ଧାନୀ ପଥରେ କିଏ ଶିର ଟେକିବା କଥା କବି କହିଛନ୍ତି? ଏଠି ଆନ୍ସର୍ ହେବ ଅପସନ୍ ସି, କଣ୍ଟକ। ନବୀନ ଯୁଗର ତରୁଣ ଯୁବକମାନଙ୍କ ସନ୍ଧାନୀ ପଥରେ କଣ୍ଟକ କ'ଣ କରେ? କଣ୍ଟକ କ'ଣ କରିଥାଏ? ଶିର ଟେକେ। ତରୁଣ ନବଯୁବକ ରୂପୀ ସନ୍ଧାନୀମାନଙ୍କ କେଉଁଠାରେ ମୋହ ମମତା ରୂପୀ ନୀର କୁହେଳି ରଚିଥାଏ? କେଉଁଠି କୁହେଳି ରଚିଥାଏ? ଏଠି ଆନ୍ସର୍ ହେବ 45ର ସମ୍ମୁଖରେ। ତରୁଣ ନବଯୁବକ ରୂପୀ ସନ୍ଧାନୀମାନଙ୍କ ସମ୍ମୁଖରେ କିଏ କୁହେଳି ରଚାଏ? କିଏ କୁହେଳି ରଚାଇଥାଏ ନା ମୋହ ମମତାର ନୀର। ଦେନ୍ ଦେଖିବା, ମୋହ ମମତାର ନୀର କାହା ସମ୍ମୁଖରେ କୁହେଳି ରଚାଏ? କାହା ସମ୍ମୁଖରେ କୁହେଳି ରଚାଏ ନା ତରୁଣ ନବଯୁବକ ରୂପୀ ସନ୍ଧାନୀ। 48 ନମ୍ବର ଆମେ ଦେଖିବା, ସାରା ଭୁବନକୁ ହସାଇବା ଉଦ୍ଦେଶ୍ୟରେ କବି ତରୁଣ ନବଯୁବକ ଗୋଷ୍ଠୀକୁ କିଏ ଆହ୍ୱାନ ଦେଇଛନ୍ତି? କିଏ ଆହ୍ୱାନ ଦେଇଛନ୍ତି ନା ନିଦ୍ରିତ ସମାଜକୁ ଉଠାଇବାକୁ। ଦେନ୍ ଦେଖିବା, ନିଦ୍ରିତ ସମାଜକୁ ଉଠାଇ ସାରା ଭୁବନକୁ ହସାଇବା ପାଇଁ କବି କାହାକୁ ନିବେଦନ କରିଛନ୍ତି? କାହାକୁ ନିବେଦନ କରିଛନ୍ତି? ଏଠି ଆନ୍ସର୍ ହେବ ଅପସନ୍ ବି, ନବଯୁବକମାନଙ୍କୁ। ଅତୀତର ଜୀର୍ଣ୍ଣ ଜୀବନକୁ ଚିରି କାହାକୁ ଜାଗି ଉଠିବା ପାଇଁ କବି ଆହ୍ୱାନ ଜଣାଇଛନ୍ତି? ଏଠି ଆନ୍ସର୍ ହେବ କ'ଣ ନା ଭବିଷ୍ୟତକୁ। ଦେନ୍ ଦେଖିବା, ଅତୀତର ଜୀର୍ଣ୍ଣ ଜୀବନକୁ ଚିରି ଭବିଷ୍ୟତ କ'ଣ ହୋଇ ଉଠିବାକୁ କବି ନିଜର ଆହ୍ୱାନ ଦେଇଛନ୍ତି? ଏଠି ଆନ୍ସର୍ ହେବ ଜାଗି ଉଠିବାକୁ। ବକ୍ଷର ଶୋଣିତ ଦେଇ ଲକ୍ଷ୍ୟ ଜୀବନରେ କ'ଣ ଖେଳାଇ ଦେବାକୁ କବି ଆହ୍ୱାନ ଦେଇଛନ୍ତି? ଏଠି ଆନ୍ସର୍ ହେବ 52ର ଅପସନ୍ ଏ, ଆଲୋକ ଧାରା। କବିଙ୍କ ଭାଷାରେ ପୀଡ଼ନର ପର୍ବତକୁ କିଏ ଚୂର୍ଣ୍ଣ କରିବ? ପୀଡ଼ନର ପର୍ବତକୁ କିଏ ଚୂର୍ଣ୍ଣ କରିବ ନା ନବତରୁଣମାନଙ୍କର ସ୍ପନ୍ଦନ ସ୍ୟନ୍ଦନ। ତରୁଣମାନଙ୍କ ସ୍ୟନ୍ଦନ କାହାକୁ ଚୂର୍ଣ୍ଣ କରିବ? କାହାକୁ ଚୂର୍ଣ୍ଣ କରିବ ନା ପୀଡ଼ନର ପର୍ବତକୁ। କ'ଣ ଭାଙ୍ଗି ପଡ଼ି ବିଜୟର ମାଳା ଘେନିବାକୁ କବି ଆଶା ପ୍ରକଟ କରିଛନ୍ତି? ଏଠି ଆନ୍ସର୍ ହେବ 55ର ଅପସନ୍ ବି, ବନ୍ଧନର ରେଖା। ବନ୍ଧନର ରେଖା ଭାଙ୍ଗି ପଡ଼ି କ'ଣ ଘେନିବାକୁ କବି ଆହ୍ୱାନ ଦେଇଛନ୍ତି? କ'ଣ ଘେନିବାକୁ କବି ଆହ୍ୱାନ ଦେଇଛନ୍ତି ନା ବିଜୟର ମାଳା। କାହାର ଶଙ୍ଖଧ୍ୱନିରେ ଦୁଃଖର ଜ୍ୱାଳା ପ୍ରଶମିତ ହେବ? ଏଠି ଆନ୍ସର୍ ହେବ ଅପସନ୍ ଡି, ମହାମାନବର। ଜାତି ଉପଜାତି ଦ୍ୱାରା କ'ଣ ହୋଇଥାଏ? ଜାତି ଉପଜାତି କ'ଣ? ଦେଶ ସତ ବିଖଣ୍ଡିତ, ଖଣ୍ଡ ବିଖଣ୍ଡିତ ହୋଇଥାଏ। ମହାମାନବର ଶଙ୍ଖନାଦରେ କ'ଣ ପ୍ରଶମିତ ହେବା କଥା କବି କହିଛନ୍ତି? ଏଠି ଆନ୍ସର୍ ହେବ କ'ଣ 59ର ନା ଦୁଃଖ ଜ୍ୱାଳା। କବି କେଉଁଠାରେ ଆଲୋକର ଧାରା ଖେଳାଇବାକୁ କହିଛନ୍ତି? କବି କେଉଁଠାରେ ଆଲୋକର ଧାରା ଖେଳାଇବାକୁ ଚାହିଁଛନ୍ତି? ଏଠି ଆନ୍ସର୍ ହେବ ଅପସନ୍ ବି, ଲକ୍ଷ୍ୟ ଜୀବନରେ। ଦେନ୍ ଦେଖିବା 61, ବକ୍ଷ ଶୋଣିତ ଲକ୍ଷ୍ୟ ଜୀବନେ ଖେଳାଅ ଡ୍ୟାସ୍। ଖେଳାଅ ଆଲୋକ ଧାରା। ଡ୍ୟାସ୍ ହେଉରେ ଜାତି ଉପଜାତି ଖଣ୍ଡିତ ସତ ଦେଶ। ଏଠି କ'ଣ ହେବ ନା ଲୁପ୍ତ ହେଉରେ ଜାତି ଉପଜାତି ଖଣ୍ଡିତ ସତ ଦେଶ। ନବୀନ ଯୁଗର ଡ୍ୟାସ୍ ଜାଗରେ ଜାଗ ବନ୍ଧନରା। ନବୀନ ଯୁଗର କ'ଣ ହେବ ଏଠି? ନବୀନ ଯୁଗର ତରୁଣ ଜାଗରେ ଜାଗ ବନ୍ଧନରା। ଛିନ୍ନ କରେ ବନ୍ଧନ ରାଜି ଡ୍ୟାସ୍ ହେଉ ଶେଷ। ଛିନ୍ନ କର ବନ୍ଧନ ରାଜି କ୍ରନ୍ଦନ ହେଉ ଶେଷ। ଡ୍ୟାସ୍ ଚରଣ ଅରପି ଗାଁରେ ଅମର ଗାନ। ଏଠି ଆନ୍ସର୍ ହେବ କ'ଣ? ମରଣ ଦୁଆରେ ଚରଣ ଅରପି ଗାଁରେ ଅମର ଗାନ। ମହାମାନବର ଡ୍ୟାସ୍ ଶବଦେ ସମୁରେ ଦୁଃଖ ଜ୍ୱାଳା। ଏଠି ହେବ କ'ଣ? ଅପସନ୍ ବି, ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱାଳା। ଲଙ୍ଘି ବନାନୀ ଶୈଳସାଗର ଚୂରରେ ଡ୍ୟାସ୍ କାରା। ଏଠି ଆନ୍ସର୍ ହେବ କ'ଣ? 67 ଅପସନ୍ ଏ, ତିମିର କାରା। ଦେନ୍ ଦେଖିବା, ପୋଛି ଦିଅ ଆଜି ମାନବ ଶିରସୁ ଡ୍ୟାସ୍ ଅପମାନ। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ଡି ହେଇଯିବ, ସଞ୍ଚିତ ଅପମାନ। ଚିରି ଅତୀତର ଜୀର୍ଣ୍ଣ ଜୀବନ ଜାଗ ଆହେ ଡ୍ୟାସ୍। ଜାଗ ଆହେ କ'ଣ ହେବ? ଜାଗ ଆହେ ଭବିଷ୍ୟତ। ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଡ୍ୟାସ୍। ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଡ୍ୟାସ୍। କଣ୍ଟକ ଟେକେ ଶିର। ଭିନ୍ନ କରି ସେ ଡ୍ୟାସ୍ ହସାଅ ଭୁବନ ସାରା। ଏଠି କ'ଣ ହେବ? ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଅ ଭୁବନ ସାରା। ଡ୍ୟାସ୍ କରୁରେ ସ୍ୟନ୍ଦନ ତବ ପୀଡ଼ନର ପର୍ବତ। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ସି, ଚୂର୍ଣ୍ଣ କରୁରେ ସ୍ୟନ୍ଦନ ତବ ପୀଡ଼ନର ପର୍ବତ। ସମ୍ମୁଖେ ତବ ଡ୍ୟାସ୍ ରଚଇ ମୋହ ମମତାର ନୀର। ଏଠି ଆନ୍ସର୍ ହେବ ଅପସନ୍ ବି, କୁହେଳି ରଚଇ। ଦେନ୍ ଦେଖିବା, ମରୁପଥେ ପଥେ ନିର୍ଝର ସୃଜି ଡ୍ୟାସ୍ ହେ କର। ଏଠି ଆନ୍ସର୍ ହେବ 74 ଅପସନ୍ ଡି, ଯାତ୍ରା କର ହେ କର। ଦେନ୍ ଦେଖିବା, ଭାଜି ପଡ଼ୁ ଆଜି ଡ୍ୟାସ୍ ରାଜି ଘେନ ବିଜୟର ମାଳା। ଭାଜି ପଡ଼ୁ ଆଜି କ'ଣ ହେବ? ଅର୍ଗଳ ରାଜି ଘେନ ବିଜୟର ମାଳା। ଡ୍ୟାସ୍ ହେଉ କମ୍ପିତ ପ୍ରାଣେ ଚନ୍ଦ୍ର ତପନ ତାରା। ଏଠି ଆନ୍ସର୍ ହେବ 76ର ନା ଶଙ୍କିତ ହେଉ କମ୍ପିତ ପ୍ରାଣେ ଚନ୍ଦ୍ର ତପନ ତାରା। ସ୍ପନ୍ଦନ ବହି ଡ୍ୟାସ୍ କୋଟି ପ୍ରଦୀପ ଉଚ୍ଚେ ଧର। ଏଠି କ'ଣ ହେବ ନା ସ୍ପନ୍ଦନ ବହି ଅନ୍ତରେ କୋଟି ପ୍ରଦୀପ ଉଚ୍ଚେ ଧର। ଏତିକି ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିଦେବ। Thank you.